ତିରୁମାଲା ଆୟରଲ୍ୟାଣ୍ଡ ଦେବସ୍ଥାନମ ବୋର୍ଡର ଚେୟାରମ୍ୟାନ୍ ଭାବେ ବିଆର୍ ନାଇଡୁଙ୍କୁ ନିଯୁକ୍ତି ଦିଆଯାଇଛି। ବୋର୍ଡର ନୂତନ ଚେୟାରମ୍ୟାନ୍ ହେବା ପରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ଦିର ପରିସରରେ ସମସ୍ତ ହିନ୍ଦୁ ଲୋକ କାର୍ଯ୍ୟ କରିବା ଉଚିତ। ବିଆର୍ ନାଇଡୁ କହିଛନ୍ତି ଯେ ତିରୁମାଲାରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ ହେବା ଉଚିତ। ଏହା ମୋର ପ୍ରଥମ ପ୍ରୟାସ ହେବ। ଏଥିରେ ଅନେକ ମାମଲା ରହିଛି। ଆମକୁ ଏଥିପାଇଁ ଗର୍ବ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ଖୁବ୍ ଶୀଘ୍ର ଅନ୍ୟ ଧର୍ମର କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ନିଷ୍ପତ୍ତି ନେବ। ନାଇଡୁ ଏହା ମଧ୍ୟ କହିଛନ୍ତି ଯେ ସେ ସେମାନଙ୍କୁ ବି ରିଜର୍ଭେସନ ଦେବା କିମ୍ବା ଅନ୍ୟ ପୋଷ୍ଟକୁ ସ୍ଥାନାନ୍ତର କରିବାର ସମ୍ଭାବନା ଉପରେ ବିଚାର କରୁଛନ୍ତି। ଟିଆରପି ନେତୃତ୍ୱାଧୀନ ଆନ୍ଧ୍ରପ୍ରଦେଶ ସରକାର ରବିବାର ଦିନ ତିରୁମାଲା ଆଶ୍ରମ ଦେବସ୍ଥାନମର 24 ସଦସ୍ୟଙ୍କ ପାଇଁ ଏକ ନୂତନ ବୋର୍ଡ ଗଠନ କରିଛନ୍ତି। ବୋର୍ଡ ଅଫ୍ ଅଭିଲେଖାଗାରରେ ଏହା ଦୁନିଆର ସବୁଠାରୁ ଧନୀ ମନ୍ଦିର। ଏଥିରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ସୁଚିତ୍ରା ଏଲା ମଧ୍ୟ ଅନ୍ତର୍ଭୁକ୍ତ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡୀଙ୍କ କାର୍ଯ୍ୟକାଳ ମଧ୍ୟରେ ପ୍ରସିଦ୍ଧ ଲୋଧ ପ୍ରସାଦମ ପ୍ରସ୍ତୁତିରେ ପଶୁ ଚର୍ବିରେ ଲାଗିଥିବା ଘିଅକୁ ବ୍ୟବହାର କରାଯାଇଥିଲା। ଏହି ପ୍ରସଙ୍ଗ ସାଉଦି ମାମଲା ସୁପ୍ରିମକୋର୍ଟରେ ଚାଲିଛି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ ବି କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।